କାଳିଆପାଣି ଖଣି ଅଞ୍ଚଳରେ ଏବେ ନିଶା କାରବାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବିନା କୌଣସି ଭୟରେ ଘରେ ଘରେ ଦେଶୀ ମହୁଲି ମଦଠାରୁ ଆରମ୍ଭ କରି ବିଦେଶୀ ମଦ ଏବଂ ଗଞ୍ଜେଇ ମିଳୁଥିବାର ଦେଖିବାକୁ ମିଳିଛି। ଖଣି ସଂଲଗ୍ନ ଗାଁ ଗୁଡ଼ିକରେ ମହିଳାମାନେ ମଧ୍ୟ ଏହି କାରବାର ଅବାଧରେ କରୁଛନ୍ତି ଏବଂ ଏନେଇ ଗାଁ ଗଣ୍ଡାରେ ଅଶାନ୍ତିର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ଗତ ଶନିବାର ଦିନ ସାରୁଆବିଲି ମୁଣ୍ଡା ସାହିରେ ଏହାକୁ ନେଇ ଗାଁର ମହିଳାମାନେ କାଳୁଆପାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗାଁ ମଝିରେ ଅବଧରେ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ବିଦେଶୀ ମଦ କାରବାର କରୁଥିବାରୁ ଗାଁର ଏକତା ଶାନ୍ତି ସହ ଭାଙ୍ଗି ହେଉଥିବାର ଅଭିଯୋଗ ଆଣିଥିଲେ। ଏପରିକି ମଦ ବିକିଲେ ଥାନାବାଲା ମୋର କିଛି କରିପାରିବେ ନାହିଁ ବୋଲି ଓଲଟା ଗାଁ ସ୍ତ୍ରୀ ଲୋକଙ୍କୁ ଜବାବ ଦେଇଥିଲେ ଏବଂ ଥାନାବାଲାଙ୍କୁ ମାସିକିଆ ଚାନ୍ଦା ଦେଇ ମୁଁ ମଦ ବିକୁଛି କହି ମୁହଁ ଟଣା କରିଥିଲେ। ଗତ ଶନିବାର କାଳିଆପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏହା ଭିତରେ 4 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାବାଲା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି ପୁଣି ସେହି ମହିଳାମାନେ କାଳିଆପାଣି ଥାନାକୁ ଆସିଥିଲେ।
ନାଁ ହେଉଛି କନକଲତା ବାନାରା। କମର୍ଦା ମୁଣ୍ଡା ସାହିରୁ ଆସିଛୁ। ଆଉ ଏମିତି ତ ଆସିଥିଲୁ, ଆମ ଗାଁରେ ବହୁତ ମଦ ବେପାର ନେଇକି ବହୁତ ଚାଲିଛି, ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଆମେ ଆସିଥିଲୁ 12 ତାରିଖ ଦିନ, ଶନିବାର ଦିନ। ସାର୍ ଆଇଆଇସି ସାର୍ଙ୍କୁ ଭେଟ କରିଥିଲୁ। ତାଙ୍କୁ କହିଲୁ ଯେ ଆମେ ସାର୍ ଏମିତି ସେମିତି ଆମ ଗାଁରେ ବହୁତ ଅଶାନ୍ତି ହେଉଛି, ଝିଅ ବୋହୂମାନେ ବାଟରେ ଚାଲି ପାରୁନାହାନ୍ତି, ଭାଷା ଅଭାଷା ସବୁବେଳେ କହୁଛନ୍ତି, ବାଟରେ ବି କୌଣସି ଜାଗା ନାହିଁ ଯେ ଆମେ ଚାଲାବୁଲା କରିବା ପାଇଁ। ଏମିତି ଏତେ ସ୍ପିଡ଼ରେ ଗାଡ଼ି ଗୁଡ଼ା ଆସୁଛି ତ ଆମେ ଶାନ୍ତିରେ ବି ସେଠି ରହିପାରୁନୁ। ଏହା କାରଣରୁ ସାର୍ କହିଲେ, କିଛିଟା ଧରିଲେ, ତାପରେ କହିଲେ ଯେ ହଁ ଦେଖାଯିବ। ଆଜି ହେଇଗଲାଣି ମଙ୍ଗଳବାର। ସନାତନ ଦାସ, ସରସ୍ୱତୀ ଦାସ, ସେମାନେ ଛାତି ଦେଖେଇକି କହୁଛନ୍ତି ଯେ ମୋ ଭାଇକୁ ମୁଁ ଧରିଛି, ଥାନାରେ ଅଛି, ତା ନାଁ ଗୁନିଆ ସାହୁ, ଆଉ ତାକୁ ମୁଁ ପଇସା ଦେଇ ଦେଇ ରଖୁଛି, ଟିମ୍ ସହ ଆସିକି ବି ତୁ ମୋତେ କିଛି କରିପାରିଲେ, ତମେ ଗାଁ ଲୋକ ମୋତେ କ'ଣଟା ଛାଡ଼ିବ? ସିଏ କେତେ ବର୍ଷ ହେଲାଣି, 2-3 ବର୍ଷ କି 4 ବର୍ଷ ଖଣ୍ଡେ ହେଲାଣି। ଆଉ ଏବେ ଏଇଭଳିଆ ସିଏ କରୁଛି ଯେ ମାନେ ଥାନାବାଲାଙ୍କ ନାଁ କହିକି ଯେମିତି କହୁଛି, ସତ କି ମିଛ ଆମେ କହିପାରିବୁନି। ସିଏ କିନ୍ତୁ କହୁଛି ଯେ ମୁଁ ତାଙ୍କୁ ପଇସା ଦେଇକି ମୁଁ କାମଟା କରୁଛି, ମାନେ ମୋତେ କେହି କିଛି ଅଟକେଇ ପାରିବନି, ଏଇଆ କହୁଛି ସିଏ। ସେଇଥିପାଇଁ କେହି କିଛି ମାନେ ଆକ୍ସନ୍ ନ ନେଲାଠୁ ଆମେ ରିଟର୍ନ ଆଉଥରେ ଆସିଲୁ, କାମ ଦାମ ଛାଡ଼ିକି ପିଲା ଛୁଆଙ୍କୁ ଧରିକି ଆମେ ଆସିଛୁ ଆଉ ଥରେ, କାଳେ ନ୍ୟାୟଟା ମିଳିବ। କହିଲେ ସେକେଣ୍ଡ ଅଫିସରଙ୍କୁ ଆଜି ଦେଖା ହେଲା, ସେକେଣ୍ଡ ଅଫିସରଙ୍କୁ ଦେଖା ହେଲା, ସିଏ କହିଲେ ହଉ ଦେଖିବା, କହିଛନ୍ତି ଦେଖିବା ବୋଲି। କେବେ ଦେଖିବେ ସେଟା ତ କହିନାହାନ୍ତି, ଆଜି ଦେଖିବେ କି କାଲି ଦେଖିବେ କି ଆଉ ବର୍ଷକ ପରେ ଦେଖିବେ, କିନ୍ତୁ କୌଣସି ଦିନ ଆମ ଗାଁରେ ଶାନ୍ତି ନାହିଁ। ଜଣେ ଜଣକୁ ଦେଖିଲେ ସେଇ ସ୍ତ୍ରୀ ଲୋକଟା ତାଙ୍କ ସ୍ୱାମୀ ସହିତ ତାଙ୍କ ଛୁଆ ବି ତାପରେ ସେ ଝଗଡ଼ା ଲାଗୁଛନ୍ତି, ମାରିବୁ ପିଟିବୁ ହାଣିବୁ ଏମିତି କହୁଛନ୍ତି। ତାପରେ କହୁଛନ୍ତି ଯେ ଆମ ଛୁଆଟା ସାବାଳକଟା, ତାଙ୍କ ସହିତ କାହିଁ ତମେ ଝଗଡ଼ା ଲାଗୁଛ? କିନ୍ତୁ ଝଗଡ଼ା ଲାଗିବାକୁ ପର୍ବତାଉଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆମ ଛୁଆର ବୟସ ହେଇନି, ତମେ କାହିଁ ତାଙ୍କ ସହିତ ଝଗଡ଼ା ଲାଗୁଛ? ଆମେ ଭାବୁଛୁ ଏସ୍ପିଙ୍କୁ ଦେଖା କରିବୁ। ଏସବୁ ଦେଖା କଲା ପରେ ବି ଯଦି କିଛି ଷ୍ଟେପ୍ ନ ନେଉଛନ୍ତି, ଆମେ ତ ଉପର ଲେଭେଲକୁ ଯିବାକୁ ପଡ଼ିବ। ତାପରେ ଦେଖିବା, ନହେଲେ ମନ୍ତ୍ରୀଙ୍କ ପାଖକୁ ଯିବା, ନହେଲେ ଯିବା ମୋହନ ଚରଣ ପାଖକୁ ଯିବା। ଆମେ ଆଦିବାସୀ ଲୋକ, ଆଦିବାସୀ ଲୋକଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ କ'ଣଟା କରିବୁ? ନ୍ୟାୟ ପାଇଁ ଗାଁରେ ଯଦି ସମାଧାନ ନହେଲା ଆମେ ଥାନାକୁ, ସେଇଥିପାଇଁ ତ ଆମ ପଞ୍ଚାୟତ କି ଆମ ଅଛନ୍ତି ଯେଉଁ ଆସିକି ନ୍ୟାୟ ମିଳୁ ବୋଲି, ଏଠି ଯଦି କିଛି ନ କରନ୍ତି ଆମେ ତ କିଛି ଷ୍ଟେପ୍ ନେବୁ। ବିଦେଶୀ ଆଜ୍ଞା। ସମାଧାନର ବାଟ କହିଲେ ଆମେ ବହୁତ ଅଶାନ୍ତିରେ ରହୁଛୁ ସାର୍। ଆମେ ଚାହୁଁଛୁ ପୁରା ବନ୍ଦ କରିଦିଅନ୍ତୁ, ଏଇଆ ଚାହୁଁଛୁ ଆମେ। ଆଉ ଯଦି ବାରମ୍ବାର ଯଦି ଆଉ ପୁଣି ରିଟର୍ଣ୍ଣ ଯଦି ହେଲା, ତାପରେ ଦେଖାଯିବ ଆଉ କ'ଣ ହେବ। ଗାଁ ସାହି ଲୋକ ପଡ଼ିଶା ନେଇକି ଯାହା କରିବୁ ସେଇଟା, ଆଉ ପୋଲିସ ଯେମିତି କିଛି ନ ଶୁଣୁ, ଆଉ କାହିଁ ଶୁଣିବି? ଆମେ ଯେତେବେଳକୁ ନ୍ୟାୟ ଚାହୁଁଛୁ ଦେଇପାରୁନାହାନ୍ତି, ଆଉ ପରେ ଗଲେ ଲାଭଟା କ'ଣ ହେବ? ଆମର ତୁରନ୍ତ ଷ୍ଟେପ୍ ଦରକାର।
ଯାଜପୁରରୁ ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, ଜି9 ଓଡ଼ିଆ।